ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ପୋଷଣ ଟ୍ରାକର ପୁଣି ଥରେ ଅପଡ଼େଟ୍ ହେଇକିନା ଆସିଛି। ଯଦି ଆପଣ ଏବେ ପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣ ଅପଡ଼େଟ୍ କରିଦେବେ। ମୋତେ ଜଣେ ସାଙ୍ଗ ମୋତେ କମେଣ୍ଟରେ ଜଣେଇଲେ ଯେ ଦିଦି, ଆମର ପୋଷଣ ଟ୍ରାକର ପୁଣି ଅପଡ଼େଟ୍ ହେଇକିନା ଆସିଛି। ତ ମୁଁ ସେ ଉପରେ ଭିଡ଼ିଓ ବନେଇ ନଥିଲି, ତ ଆଜି ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ତ ଯଦି ଆପଣ ଅପଡ଼େଟ୍ କରିନାହାନ୍ତି, ତାହେଲେ ପ୍ଲେ ଷ୍ଟୋରରୁ ଯାଇକିନା ଅପଡ଼େଟ୍ କରିଦେବେ। ମୁଁ ଅଲରେଡ଼ି ଅପଡ଼େଟ୍ କରିଦେଇଛି। ଯେତେବେଳେ ଆପଣ ପ୍ଲେ ଷ୍ଟୋରକୁ ଯିବେ, ତ ସର୍ଚ୍ଚ କରିବେ ପୋଷଣ ଟ୍ରାକର। ଯେତେବେଳେ ଆପଣ ପୋଷଣ ଟ୍ରାକର ସର୍ଚ୍ଚ କରିଦେବେ, ତ ଆପଣଙ୍କର ଏହିପରି ଭାବରେ ଆସିଯିବ। ଯଦି ଆପଣ ଅପଡ଼େଟ୍ କରିନଥିବେ, ତାହେଲେ ଆପଣଙ୍କର ଅପଡ଼େଟ୍ ଅପସନ୍ ଆସିବ। କିନ୍ତୁ ଯେହେତୁ ମୁଁ ଅପଡ଼େଟ୍ କରିଦେଇଛି, ତ ମୋର ଅଲରେଡ଼ି ଅପଡ଼େଟ୍ ହେଇଯାଇଛି। ତ କ'ଣ ସବୁ ଦୁଇଟା ଆମର ଅପଡ଼େଟ୍ ଆସିଛି, ଆମେ ସେ ବିଷୟରେ ଜାଣିବା। ଏଇଟା ଦେଖନ୍ତୁ, ଆମର ଅପଡ଼େଟ୍ଟି ଆମର 22 ତାରିଖ ଦିନ ଅପଡ଼େଟ୍ ହେଇକିନା ଆସିଥିଲା। ତ ଏଥରର ଯେଉଁ ଭର୍ସନଟି, ତାହେଲେ ଆମର 25.1। ତ ଏହି ନୂଆ ଭର୍ସନଟି ଆମର ଆସୁଛି। ଆମର ଏଥିରେ କ'ଣ ନୂଆ ଦୁଇଟା ଆମର ଅପଡ଼େଟ୍ ଆସିଛି, ଆମେ ସେ ବିଷୟରେ ଜାଣିବା। ତ option to add nominee for AG category. AG category କହିଲେ ଏଡୋଲେସେଣ୍ଟ ଗାର୍ଲ। ତ ଏଡୋଲେସେଣ୍ଟ ଗାର୍ଲ ଯେଉଁ କ୍ୟାଟେଗୋରୀ ରହିଛି, ସେଥିରେ ଆମର ନମିନି ଏଡ଼୍ କରିବାର ଅପସନ୍ ଆସିଯାଇଛି। କିନ୍ତୁ ଯେହେତୁ ଆମର ଓଡ଼ିଶାରେ ଆମର ସେ ଅପସନ୍ଟି ନାହିଁ ଆମର ପୋଷଣ ଟ୍ରାକରେ, ତେଣୁ କରିକିନା ମୁଁ ଆପଣଙ୍କୁ ତାହା ଦେଖାଇ ପାରିବି ନାହିଁ। ଦୁଇରେ ଆମର ଆସିଛି THR distribution through nominee face match। ତ ଯେତେବେଳେ ଆମେ THR distribution କରିବା, ସେତେବେଳେ ଆମ ନମିନିର ଫେସ୍ ମ୍ୟାଚ୍ ଆମେ କରିବା। ତ ତାହା ଆମର ନୂଆ ଅପସନ୍ଟି ଆସିଛି ଆମର THRରେ। ତ ଏବେ ପର୍ଯ୍ୟନ୍ତ ଯଦି ଆପଣ ଜାଣିନାହାନ୍ତି ଯେ ନମିନି କିପରି ଭାବରେ ଏଡ଼୍ କରାଯିବ, କିପରି ତା'ର ଫେସ୍ ମ୍ୟାଚ୍ କରିକିରି ଆପଣ THR ଦେବେ, ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ମୋର ପୂର୍ବ ଭିଡ଼ିଓ ଆପଣ ଦେଖିପାରିବେ। ସେଥିରେ ମୁଁ ପୁରା ଡିଟେଲ୍ସ ସେ ବିଷୟରେ ଆପଣଙ୍କୁ ଜଣାଇଛି, ଆପଣଙ୍କୁ ହେଲ୍ପ ହେଇଯିବ। ଯଦି ଗର୍ଭବତୀ ପ୍ରସୂତି ଥାନ୍, ତାହେଲେ ଆପଣ ଆରାମସେ ତାଙ୍କର ନମିନି ଏଡ଼୍ କରି ତାଙ୍କୁ THR ଦେଇପାରିବେ। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣ ଲାକ୍ଟେଟିଂ ମଦର କିମ୍ବା ଗର୍ଭବତୀଙ୍କର THR ଦେବାରେ ଆପଣ ପ୍ରୋବ୍ଲେମ୍ ହେଉଛନ୍ତି, ତାହେଲେ ସେ ଜାଗାରେ ଆପଣ ନମିନି ଏଡ଼୍ କରିବେ ଏବଂ ଆପଣ THR ଦେଇପାରିବେ। ତ ନମିନି ଏଡ଼୍ କରିବେ କେଉଁଠି, ସେ ବିଷୟରେ ଆମେ ଜାଣିବା, ଯଦି ଆପଣ ଜାଣିନାହାନ୍ତି, ଆଜି ହିଁ ପ୍ରଥମେ ମୋ ଭିଡ଼ିଓ ଦେଖୁଛନ୍ତି। ତ ଚାଲନ୍ତୁ ତାହେଲେ ମୁଁ ପୋଷଣ ଟ୍ରାକରକୁ ଓପେନ୍ କରିଦେଉଛି। ତ ଏଇଟା ଦେଖନ୍ତୁ, ନମିନି ଏଡ଼୍ କରିବା ପାଇଁ ହେଲେ ବେନିଫିସିଆରୀ ଯେଉଁଠି ଲେଖା ହେଇଛି, ସେ ପାଖରେ ଆପଣ କ୍ଲିକ୍ କରିଦେବେ। ଆମର ଏହି ନମିନି ଏଡ଼୍ ଅପସନ୍ଟି କେବଳ ଆମର ଗର୍ଭବତୀ ପ୍ରସୂତିରେ ଆସିଛି ଏବଂ ଏଡୋଲେସେଣ୍ଟ ଗାର୍ଲରେ ଆସିଛି। କିନ୍ତୁ ଏଡୋଲେସେଣ୍ଟ ଗାର୍ଲରେ ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ, ମୁଁ ଗର୍ଭବତୀ ପ୍ରସୂତିରେ ହିଁ ଆପଣଙ୍କୁ ଦେଖାଉଛି। ତେଣୁ କରିକି ମୁଁ ଗର୍ଭବତୀର ଯେଉଁ ପ୍ରେଗନେଣ୍ଟ ଓମେନ୍ ଲେଖା ହେଇଛି, ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ଆମେ କ୍ଲିକ୍ କରିଦେଲେ, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ତ ମନେକର ଗୋଟେ ଗର୍ଭବତୀ ଆମର ବିଲକୁଲ ବି THR ନେଇପାରୁନାହାନ୍ତି, ତ ସେହି ଗର୍ଭବତୀଙ୍କର ନମିନି ଆମେ କିପରି ଏଡ଼୍ କରିବା? ସେଥିପାଇଁ ଥ୍ରୀ ଡଟ୍ ଯେଉଁଠି ଅଛି, ସେ ପାଖରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତଳେ ଆପଣ ଦେଖିପାରୁଥିବେ ଏଡ଼୍ ନମିନି ଫର୍ THR। ତ ଏଇ ପାଖରେ ଆପଣ ନମିନି ଏଡ଼୍ କରିପାରିବେ। ତ ଯେତେବେଳେ ଆପଣ ସେ ପାଖରେ କ୍ଲିକ୍ କରିଦେବେ, ତ ଆପଣଙ୍କର ଏହିପରି ଭାବରେ ଆସିଯିବ। ଆପଣ ଏହି ବେନିଫିସିଆରୀର ନମିନି ଏଡ଼୍ କରିବେ, ସେଥିପାଇଁ ହେଲେ ଅଣ୍ଡରଷ୍ଟୁଡ଼ ଯେଉଁଠି ଲେଖୁଛି, ସେ ପାଖରେ ଆପଣ କ୍ଲିକ୍ କରିବେ ଏବଂ କିପରି ଫୁଲ୍ ପ୍ରୋସେସ୍ କରିବେ, ତାହାର ଭିଡ଼ିଓଟି ମୁଁ ପୂର୍ବ ଭିଡ଼ିଓରେ ତାହା ଦେଇଛି, ଆପଣ ସେଥିରୁ ଦେଖିକିନା ବି ଜାଣିପାରିବେ। ତ ଏହିପରି ଥିଲା ଆଜିର ଇନଫର୍ମେସନ୍ଟି। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।